କି ବୁଲବୁଲର ପ୍ରଭାବ ଦେଖିବାକୁ ମିଳି ସାରିଲାଣି। ସକାଳଠୁ ପାଗ ସମ୍ପୂର୍ଣ୍ଣ ଭାବରେ ମେଘୁଆ ରହିଥିଲା, ମେଘାଚ୍ଛନ୍ନ ରହିଥିଲା ଆକାଶ। ତେବେ ଏବେ ବର୍ଷା ଆରମ୍ଭ ହୋଇସାରିଛି। ଲଗାତାର ଭାବରେ ବର୍ଷା ପାଖାପାଖି ଘଣ୍ଟା ହେଲାଣି ଝିପିଝିପି ବର୍ଷା ଲାଗି ରହିଛି। ତେବେ ଆମେ ବି ବର୍ତ୍ତମାନ ସୁଦ୍ଧା ସକାଳଠାରୁ ଏଇ ସମୁଦ୍ର ଚାନ୍ଦିପୁର ସି ବିଚ୍ ପାଖରୁ ହିଁ ଖବର ଦେଇ ଆସୁଥିଲୁ ଏବଂ ସକାଳରେ ଯେଉଁ ପବନର ମାତ୍ରା ଥିଲା, ଏବେ ତା ଅପେକ୍ଷା ଟିକେ ଧୀରେ ଧୀରେ ବଢୁଛି, ଯାହାଫଳରେ କି ପ୍ରଭାବ ରହିଛି। ଯେହେତୁ ଧୀରେ ଧୀରେ ବାଲେଶ୍ୱର ଦେଇକି ଯେତେବେଳେ ଗତି କରିବାର ଅଛି, ତାର ପ୍ରଭାବରେ ବର୍ତ୍ତମାନ ପବନର ମାତ୍ରା ଯାହାକି ଧୀରେ ବଢୁଛି ଏବଂ ଗୋଟିଏ ପ୍ରକାର କିଛି ସମୟ ସ୍ଥଗିତ ପବନ ରହିଗଲା ପରେ ଗୋଟିଏ ଗୋଟିଏ ମଝିରେ ପବନର ଜୋର ଝଟକା ମଧ୍ୟ ବର୍ତ୍ତମାନ ଅନୁଭୂତ ହେଉଛି। ତେବେ ବର୍ଷା ଯେଉଁଭଳି ଭାବରେ ଗୋଟେ ଘଣ୍ଟାରୁ ଅଧିକ ହେଇଗଲାଣି, ବର୍ଷା ଆରମ୍ଭ ହୋଇସାରିଛି। ମଝିରେ ଟିକେ ଅଧିକ ବର୍ଷା ହେଇଥିଲା, ଏବେ ସାମାନ୍ୟ ବର୍ଷା କମିଛି, କିନ୍ତୁ ଲଗାତାର ଭାବରେ ବର୍ଷା ଆରମ୍ଭ ହେଇସାରିଛି। ତେବେ ବାଲେଶ୍ୱରରେ ଯେଉଁଭଳି ଭାବରେ ଏହି ପରିସ୍ଥିତିକୁ ମୁକାବିଲା କରାଯିବ, ସେ ନେଇ ମଧ୍ୟ ପ୍ରଶାସନ ତତ୍ପର ରହିଛି। ତେବେ ଜିଲ୍ଲାପାଳ ମଧ୍ୟ କିଛି ସମୟ ପୂର୍ବରୁ ସମୁଦ୍ର ତଟକୁ ଯେଉଁ ପର୍ଯ୍ୟଟକମାନେ ବୁଲିବାକୁ ଆସୁଛନ୍ତି, ସେମାନଙ୍କୁ ନ ଯିବା ପାଇଁ ତାଗିଦ ମଧ୍ୟ କରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ କିଛି ପର୍ଯ୍ୟଟକ ଯେଉଁମାନେ ଆସିଥିଲେ, ବର୍ଷା ସକାଶେ ଅଟକି ରହିଛନ୍ତି, ସେମାନେ ଏଠାରେ ଅଛନ୍ତି। କିନ୍ତୁ ଯାହାକି ଏଠାରେ ରହିଛି ପାନ୍ଥନିବାସର ଅଧିକାରୀମାନେ ମଧ୍ୟ ସେମାନେ ଗେଟ୍ରେ ତାଲା ପକାଇଛନ୍ତି ଏବଂ ପର୍ଯ୍ୟଟକମାନଙ୍କୁ ସମୁଦ୍ର ଯେଉଁ ସି ବିଚ୍କୁ ଆସିବା ପାଇଁ ବାରଣ କରିସାରିଛନ୍ତି। ତେବେ ମତ୍ସ୍ୟଜୀବୀମାନେ ସମସ୍ତେ ଫେରି ଆସିଛନ୍ତି ଗତକାଲି ରାତି ସୁଦ୍ଧା ଏବଂ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଠି ବି ଟ୍ରଲର ବା ମାଛ ଛୋଟ ବୋଟ୍ ଗୁଡ଼ିକ ସମୁଦ୍ର ଭିତରକୁ ଯାଏ, ସେମାନେ କିଭଳି ଭାବରେ ସମୁଦ୍ରକୁ ଯିବେ ନାହିଁ, ସେ ପ୍ରତି ମଧ୍ୟ ପ୍ରଶାସନ ନଜର ରଖିଛି। ତେବେ ପବନର ମାତ୍ରା ଆଜି ଯାହାକି କୁହାଯାଇପାରିବ ଯେ ସୂଚନା ରହିଛି, କ୍ରମଶଃ ରାତି ବେଳକୁ ଯଦି ହୁଏତ ବଢ଼ିବ ଏବଂ ବର୍ଷାର ମାତ୍ରା ଯଦି ରାତିରେ ବଢ଼ୁଛି ଏବଂ ଆଗାମୀକାଲି ବହୁତ ଜୋରରେ ବର୍ଷା ହେବାର ଯେଉଁ ସମ୍ଭାବନା ରହିଛି। ବର୍ଷା ପାଇଁ ବର୍ତ୍ତମାନ ପ୍ରଶାସନ ମଧ୍ୟ ତୟାର ରହିଛି, କାରଣ ଯେଉଁ ଅଞ୍ଚଳ ଗୁଡ଼ିକ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ଏବଂ ବର୍ଷାର ମାତ୍ରା ଅଧିକ ହେଲେ ଯେଉଁ କଚା ଘର ଗୁଡ଼ିକ ରହିଛି, ସେ ଲୋକମାନେ ଅଧିକ ପ୍ରଭାବିତ ହେଉଛନ୍ତି, କାରଣ ନିକଟରେ ସେମାନେ ଫନିକୁ ମୁକାବିଲା ଫନି ଦେଖିଛନ୍ତି ଏବଂ ଯେଉଁ ଭାବରେ ଲଗାତାର ଭାବରେ ବର୍ଷା ହେଇ ଆସିଥିଲା, ତେଣୁ ସେମାନଙ୍କର କଚା ଘରର ଅବସ୍ଥା ମଧ୍ୟ ଭଲ ନାହିଁ। ତେଣୁ ଯେଉଁ ଲୋକମାନେ ସେମାନେ ରହିଛନ୍ତି, ଯଦି ଅଧିକରୁ ଅଧିକ ବର୍ଷା ହୁଏ, ତାହେଲେ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବା ପାଇଁ ମଧ୍ୟ ପ୍ରଶାସନ ତରଫରୁ ବ୍ୟବସ୍ଥା କରାସରିଛି। ଯଦିଓ ଲୋକମାନଙ୍କୁ ସତର୍କ ରହିବା ପାଇଁ ସେମିତି କିଛି ଡାକବାଜି ଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ ସତର୍କ ସୂଚନା ଦିଆଯାଏନି, କାରଣ ସେମିତି କିଛି ପରିସ୍ଥିତି ହେଇନାହିଁ। ତଥାପି ପ୍ରଶାସନ ତୟାର ଥିବାର କହିଛି ଏବଂ ଯେଉଁ ଉଚ୍ଚ ସ୍ଥାନରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି, ସେଟାକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଯଦି ସେମିତି ଜୋର ବର୍ଷା ହୁଏ ବା ସେମିତି ପବନ ଅଧିକ ଜୋରରେ ହୁଏ, ଲୋକମାନଙ୍କୁ ସେଟାକୁ ନିଆଯିବାର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଯେଉଁ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରହିଛି ପ୍ରଶାସନ ପାଖରେ ଏବଂ ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ବିଶେଷ କରି ଯେଉଁ ବିଦ୍ୟୁତ ବିଭାଗକୁ ସଚେତନ ରଖା ସଜାଗ ରଖାଯାଇଛି, କାରଣ ଯଦି ପବନ ଯଦିଓ ଅଧିକ ବହିବାର ସମ୍ଭାବନା ନାହିଁ।
ସୁମନା, ଏବେ ବର୍ଷାର ପରିମାଣ କେତେ ବଢିଲାଣି? ଆମେ ଦେଖୁଛୁ ଆପଣ ଛତା ଧରି ଆମ ସହିତ ସିଧାସଳଖ ସିଧା ପ୍ରସାରଣରେ ଆପଣ ଖବର ଦଉଛନ୍ତି। ତ ବର୍ଷାର ପରିମାଣ ଏବେ କେମିତି ଅଛି ଆପଣ ଯେଉଁ ଜାଗାରେ ଅଛନ୍ତି ଏବଂ ସମୁଦ୍ର କେତେ ଅଶାନ୍ତ ଅଛି ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ଯେଉଁ ମେଘୁଆ ପାଗ ଏବଂ ବାତ୍ୟା ଯଦିଓ ପଶ୍ଚିମବଙ୍ଗ ଆଡ଼େ ଯାଉଛି, ବାଂଲାଦେଶ ଆଡ଼େ ଯାଉଛି, ତାର ପ୍ରଭାବ ପଡ଼ିବ, 60, 70, 80 କିଲୋମିଟର ଘଣ୍ଟା ପ୍ରତି ପବନ ବହିବ, ଲୋକ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ପ୍ରଶାସନ ସେମାନଙ୍କୁ କେତେ ସଜାଗ କରାଉଛି ଏବଂ ବର୍ଷାର ପରିମାଣ କେତେ ନିର୍ଦ୍ଦିଷ୍ଟ ଭାବରେ ରହୁଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଆମେ ବର୍ତ୍ତମାନ ଯୋଉଠି ଅଛୁ, ଚାନ୍ଦିପୁର ସି ବିଚ୍ ପାଖରେ ଏବେ ବି ଅଛୁ। ତ ବର୍ଷା ଲାଗି ରହିଛି, ଯାହାକି ଘଣ୍ଟାଏ ହେଲାଣି କ୍ରମାଗତ ଭାବରେ ବର୍ଷା ହେଉଛି ଏବଂ ଯେଉଁଭଳି ଭାବରେ ସୂଚନା ଦେଉଥିଲି ଯେ ପବନ ମଧ୍ୟ ଯାହାକି ବହୁଛି ଏବଂ ମଝିରେ ମଝିରେ ଗୋଟେ ଜୋର ଜୋର ଟିକେ ପବନ ଅଧିକ ଆସୁଛି ଏବଂ ବର୍ଷା ଝିପି ଝିପି ହେଉଛି, ଟିକିଏ କମି ଯାଇଛି। ଆଉ କିଛି ସମୟ ପୂର୍ବରୁ ଜୋର ବର୍ଷା ହେଉଥିଲା। ତେବେ ସମୁଦ୍ରକୁ ଯେଉଁ ଆସୁଛନ୍ତି ପର୍ଯ୍ୟଟକମାନେ ବୁଲିବାକୁ ମନା କରିବା ସତ୍ତ୍ୱେ ମଧ୍ୟ ଯେଉଁ କିଛି ପର୍ଯ୍ୟଟକ ଆସିଛନ୍ତି, ସେମାନେ ଏଠାରୁ ଯାଇନାହାନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଯାହା ସକାଳଠୁ ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥିଲା, କିନ୍ତୁ ବର୍ଷା କ୍ରମାଗତ ଭାବେ ଚାଲିଛି, ଏବେ ମଧ୍ୟ ଚାଲିଛି, କିନ୍ତୁ ମାତ୍ରା ଟିକିଏ କମିଛି। ଝିପି ଝିପି ବର୍ଷା ଏବେ ବି କିନ୍ତୁ ଚାଲୁ ରହିଛି। ଯେହେତୁ ଆମେ ଏଠାରେ ଛିଡ଼ା ହେଇଛୁ, ଯେ ବିନା ଛତାରେ ଗୋଟାଏ ଜାଗାରେ କନଷ୍ଟାଣ୍ଟ ଛିଡ଼ା ହେବା ସମ୍ଭବ ନୁହେଁ, ଆମେ ଓଦା ହେଇଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ କିନ୍ତୁ ବର୍ଷା ଚାଲୁ ରହିଛି ଏବଂ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି, କାରଣ ଯେଉଁଭଳି ଭାବରେ କୁହାଯାଉଛି ଯଦି ବର୍ଷାର ମାତ୍ରା ବଢ଼ିବ, ତେବେ ଲୋକମାନଙ୍କୁ ଭୟ ନ କରିବା ପାଇଁ ବାରମ୍ବାର ସୂଚନା ଦିଆଯାଉଛି, ସେମାନଙ୍କୁ ସଚେତନ କରାହେଉଛି ଯେ ଭୟ କରିବାର କୌଣସି କାରଣ ନାହିଁ, କାରଣ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାସରିଛି। ସମସ୍ତେ ପ୍ରସ୍ତୁତ ରହିଛନ୍ତି ପ୍ରଶାସନିକ ଅଧିକାରୀମାନେ ଏବଂ ଲୋକମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯଦି ସେମିତି ଅଧିକ ବର୍ଷା ହୁଏ, ତାହେଲେ ସେମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ମଧ୍ୟ କରାଯିବ। ତେବେ ପ୍ରଶାସନିକ ସ୍ତରରୁ ସମସ୍ତ ପ୍ରକ୍ରିୟା ଯାହାକି ସେମାନଙ୍କର ତିଆରି ରହିଛି ବୋଲି ଜିଲ୍ଲାପାଳ ମଧ୍ୟ ଗତକାଲି ଏକ ବୈଠକ କରି ସମସ୍ତଙ୍କୁ ସୂଚନା ଦେଇଛନ୍ତି, ତାଗିଦ ମଧ୍ୟ କରିଛନ୍ତି ଏବଂ କ୍ରମାଗତ ଭାବରେ ସବୁ ସ୍ଥାନ ପ୍ରତି ନଜର ଦେଉଥିବାର ଯାହାକି ଆସିଛି। ଏବଂ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କ ମନରେ ତ ଭୟ ନିଶ୍ଚିତ ଭାବରେ ରହୁଛି, କାରଣ ସମୁଦ୍ର ନିକଟରେ ଯେତେବେଳେ ସମୁଦ୍ରରେ ଅଶାନ୍ତି ହୁଏ, ସମୁଦ୍ରରେ ଯେତେବେଳେ ଝଡ଼ ଆସେ ବା ଯେତେବେଳେ ଅଧିକ ବର୍ଷା ହୁଏ।
ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅଧିକ ଲୋକ ପ୍ରଭାବିତ ହେଇଥାନ୍ତି, ତେଣୁ ଭୟ ରହୁଛି ସେମାନଙ୍କ ମନରେ। କିନ୍ତୁ ଗୋଟେ ପ୍ରକାର ଆଶ୍ୱସ୍ତ ଅଛନ୍ତି, କାରଣ ଯେଉଁଭଳି ଭାବରେ ବିଗତ ଦିନରେ ସେମାନେ ବାତ୍ୟାକୁ ମୁକାବିଲା କରିଛନ୍ତି ବା ଫନିକୁ ଦେଖିଛନ୍ତି, ଯେହେତୁ ସେ ତୁଳନାରେ ଏଇ ଯେଉଁ ବାତ୍ୟା ବୁଲବୁଲ ଆସୁଛି ତାର ମାତ୍ରା ଯଦିଓ କମ୍ ରହିବ, କିନ୍ତୁ ବର୍ଷା ରହିବ ଏବଂ ପବନ ରହିବ। ବିଶେଷ କରି ଯେଉଁ ପକ୍କା ଘର, କଚ୍ଚା ଘର ରହିଛି ଏବଂ ଯେଉଁ ଛପର ଘର ରହିଛନ୍ତି, ଲୋକମାନଙ୍କର ଯେଉଁ ଘର ଭାଙ୍ଗି ଯାଇଥିଲା ସେମାନେ ବର୍ତ୍ତମାନ ପଲିଥିନ୍ ଛପର ଘରେ ବା ଦିସ୍ତା ଛପର ଘରେ ରହିଛନ୍ତି। ସେମାନଙ୍କର ଟିକେ ଭୟ ରହୁଛି, କାରଣ ଯଦି ଜୋର ପବନ ହେଉଛି ତାହେଲେ ସେମାନଙ୍କର ଛପର ଉଡ଼ିଯିବାର ସମ୍ଭାବନା ରହୁଛି।
ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରୁ ବା ସମୁଦ୍ର କୂଳିଆ ଅଞ୍ଚଳରୁ ସୁମନା, କିଛି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ବା ଜିଲ୍ଲା ପ୍ରଶାସନ ତରଫରୁ ସମୁଦ୍ର କୂଳିଆ ଅଞ୍ଚଳରୁ, ତଟବର୍ତ୍ତୀ ଅଞ୍ଚଳରୁ କିଛି ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାର ପ୍ରକ୍ରିୟା ଆରମ୍ଭ ହେଉଛି କି?
ବିଶେଷ କରି ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ତ ନିଶ୍ଚିତ ଭାବରେ ଚିନ୍ତାରେ ଅଛନ୍ତି, କାରଣ ଲଗାଣ ବର୍ଷା ହେଲେ ଚାଷ ନଷ୍ଟ ହେଇଯିବ। ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ପ୍ରକ୍ରିୟା ଆରମ୍ଭ ହେଇନାହିଁ। ତେବେ ଯଦି ବର୍ଷା ଜୋର ହୁଏ ବା ସେମିତି କିଛି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ଯାହାକି ପ୍ରଶାସନ ମଧ୍ୟ କହିଛି। କିନ୍ତୁ ବା ଲୋକମାନଙ୍କୁ ବା ସ୍ଥାନାନ୍ତରିତ କରାଯିବା ପାଇଁ ସେମିତି ଡାକବାଜି ଯନ୍ତ୍ରରେ ସଚେତନ ବା ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ସମୟ ନିର୍ଦ୍ଧାରଣ ସେମିତି କିଛି ଦିଆଯାଏ ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ଯେହେତୁ ପାଗରେ ଯଦିଓ ମେଘାଚ୍ଛନ୍ନ ରହିଛି, ବର୍ଷା ଅଳ୍ପ ଅଳ୍ପ ହେଉଛି, ପବନର ମାତ୍ରା ଅଳ୍ପ ରହିଛି, କିନ୍ତୁ ସେମିତି ଜୋର ବର୍ଷା ବା ଜୋର ପବନ ଏପର୍ଯ୍ୟନ୍ତ ଯେହେତୁ ଆସିନାହିଁ, ତେଣୁ ଲୋକମାନେ ପ୍ରଶାସନ ପ୍ରସ୍ତୁତ ରହିଥିବା କଥା କହୁଥିବା ବେଳେ କିନ୍ତୁ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା କୋଉଠିକି ସ୍ଥାନାନ୍ତରିତ କରାଯିବାର ପ୍ରକ୍ରିୟା ଆରମ୍ଭ ହେଇନାହିଁ। ଏବଂ ଲୋକମାନେ ମଧ୍ୟ ଯେଉଁଭଳି ଭାବରେ ତଳିଆ ଅଞ୍ଚଳରେ ରହିଥାନ୍ତି, ସେମାନେ ଯେତେବେଳେ ଜୋର ପବନ ବର୍ଷା ହୁଏ ସେମାନେ ନିଜେ ମଧ୍ୟ ଉଚ୍ଚ ସ୍ଥାନକୁ ଚାଲିଯାଆନ୍ତି, ଯାହାକି ପ୍ରଶାସନ ତାଙ୍କୁ ସେଠାରୁ ଉପର ସ୍ଥାନକୁ ନେବା ପୂର୍ବରୁ ନିଜେ ମଧ୍ୟ ଚାଲିଯାଆନ୍ତି। କିନ୍ତୁ ଲୋକମାନେ ଯାଇନାହାନ୍ତି, ନିଜ ଘରେ ହିଁ ଅଛନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ସେମିତି ହେଇନାହିଁ। ଯଦି ଅପରାହ୍ନରେ ବା ସନ୍ଧ୍ୟା ସମୟରେ ପବନର ମାତ୍ରା ଅଧିକ ହୁଏ ତାହେଲେ ଲୋକମାନେ ଯେଉଁଭଳି ଭାବରେ ନିଜେ ନିଜେ ହିଁ ଅନେକ ସ୍ଥାନକୁ ଚାଲିଯାଆନ୍ତି, ଉଚ୍ଚ ସ୍ଥାନକୁ ଚାଲିଯାଆନ୍ତି ଏବଂ କଚା ଘର ଛାଡ଼ି ଯେଉଁ ପକ୍କା ଘର ଲୋକମାନଙ୍କ ଘରକୁ ଚାଲିଯାଆନ୍ତି। ଇଏ ହେଉଛି ଏକ କ୍ରମାଗତ ଭାବରେ ପ୍ରକ୍ରିୟା ଯାହାକି ସବୁବେଳେ ଲୋକମାନେ କରନ୍ତି ଏବଂ ପ୍ରଶାସନ ତରଫରୁ ଏଯାଏଁ ବ୍ୟବସ୍ଥା କରାଯାଇନାହିଁ କିଛି।
ତ ପବନର ତୀବ୍ରତା ଯଦି ବଢୁଛି, ବର୍ଷାର ବେଗ ଯଦି ବଢୁଛି, ତାହେଲେ ନିଶ୍ଚିତ ଭାବରେ ଲୋକେ ନିଜ ଆଡୁ ସତର୍କ ରହି ଉଚ୍ଚ ସ୍ଥାନକୁ ଚାଲିଯିବେ, ଏକଥା କୁହାଯାଇପାରେ। ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।